ଗଜପତି ଆଦିବାସୀ ମହାସଂଘର ବନ୍ଦ ଡାକରାରେ ପ୍ରଭାବିତ ହୋଇଛନ୍ତି ଅଞ୍ଚଳବାସୀ। ତେବେ ଆଜି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପକ୍ଷରୁ ସାରା ଭାରତ ବନ୍ଦ ଡାକରାରେ ପ୍ରଭାବିତ ହୋଇଛି। ସେଭଳି ଗଜପତି ଜିଲ୍ଲାର ଅନେକ ସ୍ଥାନରେ ରାସ୍ତା ଅବରୋଧ କରି ଏହି ବନ୍ଦ ଡାକରାକୁ ସଫଳ କରିବା ପାଇଁ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଦସ୍ୟ ରାସ୍ତା ଉପରେ ବସି ସମର୍ଥନ କରିଛନ୍ତି।
1 ଅଗଷ୍ଟ 2024ରେ 7 ଜଣ ବେଞ୍ଚ ନେଇ ସୁପ୍ରିମକୋର୍ଟ ଯେଉଁ SC/ST ଯେଉଁ କ୍ରିମିନାଲ ଯେଉଁ କୋଟା ଭିତରେ ଯେଉଁ କୋଟା ଯେଉଁ ଆରକ୍ଷଣ ବ୍ୟବସ୍ଥା ଯେଉଁ କରିଛି, ତା ପ୍ରତିବାଦରେ ସମଗ୍ର ଭାରତବର୍ଷରେ ଆଜି ବନ୍ଦ ଡାକରା ଦିଆଯାଇଛି। ସେ ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ମୋହନା ବ୍ଲକ କଡ଼ବାଠାରେ ମଧ୍ୟ ଆର ପ୍ରଭାବ ପଡ଼ିଛି। ଆମେ ଆଦିବାସୀ ମହାସଂଘ ଗଜପତି ତରଫରୁ ଆମେ ପ୍ରତିବାଦ କରୁଛୁ। ଯଦି ଏପରି ଆରକ୍ଷଣ ବ୍ୟବସ୍ଥା କରାଯାଏ, ତାହେଲେ ଆଗାମୀ ଦିନରେ ଅଖଚକ ବନ୍ଦ ସହିତ ଆଉ ସମସ୍ତ ସରକାରୀ ବି ଅଫିସର କାର୍ଯ୍ୟକାଳ ସବୁ ବନ୍ଦ କରିଦେବୁ। ଆଜି ଆମେ ଦେଖୁଛୁ ଯେ ସରକାର କିଭଳି ଭାବରେ ଆକ୍ରୋଶମୂଳକ ଆଦିବାସୀ ଆଉ ଯେଉଁ SC/ST ମାନଙ୍କୁ ଯେଉଁଭଳି ଭାବରେ ଆକ୍ରୋଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଦିନକୁ ଦିନ ତାଙ୍କୁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ରଖାଯାଇଛି, ବିଶେଷ କରି ଆର୍ଥିକ ଆଉ ସାମାଜିକ କ୍ଷେତ୍ରରେ ଯେଉଁ ଅନଗ୍ରସର ଅଛନ୍ତି ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ରଖାଯାଇଛି, ଧୀରେ ଧୀରେ ସେଗୁଡ଼ିକ ମାନେ ଖତମ କରିବାକୁ ଯାଉଛି। ନିକଟ ଅତୀତରେ ଆମ ମୋହନା ବ୍ଲକ ତହସିଲଦାର ଯେଉଁ ଆଦିବାସୀମାନଙ୍କୁ କୋଟା ସାର୍ଟିଫିକେଟ୍ ଯେଉଁ ଜାତି ପ୍ରମାଣପତ୍ର ଦେବାକୁ ମନା କରିଥିଲେ, ଏବେ ଆମେ ପୁଣି ଦେଖୁଛୁ ଯେ ଅଗଷ୍ଟ ମାସରେ, ଯେତେବେଳେ ଅଗଷ୍ଟ ମାସରେ ଯେଉଁ ଆଦିବାସୀ ଅଧିକାର ଦିବସ ପାଳନ କରାଯାଉଛି, ତାର କିଛି ଦିନ ପୂର୍ବରୁ ଯେଉଁ ଆଦିବାସୀମାନଙ୍କ ଯେଉଁ କୁଠାରଘାତ ଦିଆଯାଇଛି କରାଯାଇଛି ସରକାର ତରଫରୁ, ଯେଉଁ ସୁପ୍ରିମକୋର୍ଟ 7 ଜଣ ବେଞ୍ଚ ନେଇ ଯେଉଁ ଆଦିବାସୀ ବିରୁଦ୍ଧରେ ଯେଉଁ ମତ ବା ରାୟ ଦେଇଛନ୍ତି, ତା ପ୍ରତିବାଦରେ ଆଜି ଆମ ଅଡ଼ବାଠାରେ ଆମେ ତାର ପ୍ରତିବାଦ ସଭା ଆମେ ଜଣାଉଛୁ।
ଯେପରିକି ଆର୍ ଉଦୟଗିରି, ରାମଗିରି, ଛେଲିଗଡ଼, ଚନ୍ଦ୍ରଗିରି, ମୋହନା, ଅଡ଼ବା ଏଭଳି ଅନେକ ସ୍ଥାନରେ ଏହି ଭାରତ ବନ୍ଦ ଡାକରା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିନାହିଁ। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଥିବା ସୂଚନା ରହିଛି।
ମୋ ନାଁ ଶ୍ରୀକାନ୍ତ ମଲ୍ଲିକ, ଗଜପତି ଜିଲ୍ଲାର ଆଦିବାସୀ ମହାସଂଘ ଭାଇସ୍ ପ୍ରେସିଡେଣ୍ଟ।
ଆଜି ରାଲି କରୁଛନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ ଆଜ୍ଞା, ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ କ୍ରିମିଲେୟର ପାଇଁ ବୋଲିକି, ଯେଉଁଟା ଦୁଃଖର ଦାୟକ, ତାର ପ୍ରଭାବ ସମଗ୍ର ଆଦିବାସୀ ଭାରତବର୍ଷରେ ଆଜି ଅଗଷ୍ଟ 21 ତାରିଖ ଦିନ ଭାରତ ବନ୍ଦ ଥିଲା, ତାକୁ ଆମେ ସୁଚାରୁ ରୂପେ ମାନେ ସୁରୁଖୁରୁ ଭାବରେ ପାଳନ କରୁଛୁ। ଏହି କ୍ରିମିଲେୟରକୁ ଯଦି ସୁପ୍ରିମକୋର୍ଟ ନ ହଟାଏ, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ମାତ୍ରାରେ ଆନ୍ଦୋଳନ କରିବା ପାଇଁ ଆମେ ମତ ଦେବୁ।
ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।